ବିଶ୍ୱ ପ୍ରସିଦ୍ଧ ହିନ୍ଦୁ ଧର୍ମର ଆରାଧ୍ୟ ଦେବତା ଶ୍ରୀକୃଷ୍ଣଙ୍କ ଜନ୍ମତିଥିକୁ ଜନ୍ମାଷ୍ଟମୀ ରୂପେ ଭାରତବର୍ଷ ସମେତ ବିଶ୍ୱରେ ଏହି ଉତ୍ସବ ପାଳିତ ହେଉଥିବା ବେଳେ ଗତକାଲି ନୂଆପଡ଼ା ଜିଲ୍ଲାର ସଦର ଏନ୍ଏସି 6 ନମ୍ବର ୱାର୍ଡ ରାଧାକୃଷ୍ଣପଡ଼ାଠାରେ ଥିବା ଶ୍ରୀ ରାଧାକୃଷ୍ଣଙ୍କ ଦେଉଳରେ ଜନ୍ମାଷ୍ଟମୀ ଉତ୍ସବ ପାଳିତ ହୋଇଯାଇଛି। ମନ୍ଦିର କମିଟି ତରଫରୁ ଆୟୋଜିତ ଏହି ଉତ୍ସବରେ ଶ୍ରୀ ବତ୍ସ ପାଢ଼ୀ ପୁରୋହିତ କରୁଥିବା ବେଳେ ଆଜି ଶ୍ରୀ ଅଜିତ ଦାସ ତାଙ୍କ ସହଧର୍ମିଣୀ ସହିତ କର୍ତ୍ତା ହୋଇଥିଲେ। ଏହି ପବିତ୍ର ଜନ୍ମାଷ୍ଟମୀ ଉତ୍ସବ ଅବସରରେ ବହୁ ସଂଖ୍ୟାରେ ସ୍ଥାନୀୟ ଶ୍ରଦ୍ଧାଳୁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ପ୍ରାୟ 20 ବର୍ଷରୁ କିମ୍ବା ତାଠାରୁ ଅଧିକ ଏଇ ମନ୍ଦିର। ମୁଁ ପ୍ରାୟ 15 ବର୍ଷ ହେଲା ଏଠି ପୂଜା କରୁଛି। ଏଠି ଯେଉଁ ପରମ୍ପରା ରହିଛି, ଠାକୁରଙ୍କ ଜନ୍ମଦିନ, ଠାକୁରଙ୍କୁ ଜନ୍ମ କଲା ପରେ ତାଙ୍କୁ ସେକା କରିବା, ସେକିବା, କ୍ଷୀର ପିଆଇବା, ମହୁ ପିଆଇବା ଆଦି ସମସ୍ତ ମା ମାନେ କରିଥାନ୍ତି, ବହୁତ ଆନନ୍ଦ ଲାଭ କରିଥାନ୍ତି।
ଏ ବର୍ଷ ଆମେ ନୂଆପଡ଼ା ସ୍ଥିତ ରାଧାକୃଷ୍ଣ ପଡ଼ାର ସମସ୍ତ ଗ୍ରାମବାସୀ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତେ ନିଜର ପୁତ୍ର ଜନ୍ମ ହେଲେ ଯେମିତି ଆନନ୍ଦ ଲାଭ କରିଥାଉ, ସେହିପରି ଆମେ କୃଷ୍ଣ ଜନ୍ମ ଆମ ପଡ଼ାରେ ରାଧାକୃଷ୍ଣ ମନ୍ଦିରରେ ପାଳନ କଲୁ।